ସବୁ ସହଯୋଗ ପାଇ ବି ଆନ୍ଧ୍ରର ପୂରୁନି ପେଟ। ପୋଲାଭରମ ପ୍ରସଙ୍ଗକୁ ନେଇ ପୁଣି ସଂସଦରେ ଆଲୋଚନା ପାଇଁ ଦାବି। ଏପଟେ ଆକାଶକୁ ଚାତକ ପରି ଓଡ଼ିଶା ସରକାର ଚାହିଁ ରହିଥିବା ଅଭିଯୋଗ। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ପାଇଁ 16,000 କୋଟିରୁ ଅଧିକ ଅନୁଦାନ ସହ ସମସ୍ତ ସହାୟତା ଯୋଗାଇ ଚାଲିଛନ୍ତି କେନ୍ଦ୍ରର ବିଜେପି ସରକାର। ଏତିକିରେ ଆନ୍ଧ୍ରର ଶାସକ ଦଳ ତେଲୁଗୁଦେଶମ ପାର୍ଟିର ମନ ପୂରୁନି। ସଂସଦର ଚଳିତ ଅଧିବେଶନରେ ପୋଲାଭରମ ପ୍ରସଙ୍ଗ ଉପରେ କେନ୍ଦ୍ର ସରକାର ଆଲୋଚନା କରନ୍ତୁ ବୋଲି ଦାବି କରିଛି ଟିଡିପି। ଏ ପ୍ରସଙ୍ଗରେ ଆଲୋଚନା ସହ କେନ୍ଦ୍ରର ସ୍ପଷ୍ଟୀକରଣ ଲୋଡ଼ାଯିବ ବୋଲି ଟିଡିପି ସଂସଦୀୟ ଦଳ ନେତା ଲାଭୁ ଶ୍ରୀକୃଷ୍ଣ ଦେବାରାୟଲୁ ମନ୍ତବ୍ୟ ଦେବା ପରେ ଚର୍ଚ୍ଚା ଜୋର ଧରିଛି। ଏପରିକି ପୋଲାଭରମ ପ୍ରକଳ୍ପ କାମ ବିଳମ୍ବ ପାଇଁ କିଏ ଦାୟୀ ସେ ସମ୍ପର୍କରେ କେନ୍ଦ୍ର ସରକାର ସ୍ପଷ୍ଟ କରିବାକୁ ଦାବି କରାଯାଇଛି। କିନ୍ତୁ ଏବେ ଓଡ଼ିଶାର ବିଜେପି ସରକାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା। ଓଡ଼ିଶାର ସ୍ୱାର୍ଥ ରକ୍ଷାର କଥା କହି ଶାସନକୁ ଆସିଥିଲେ ମଧ୍ୟ ପୋଲାଭରମ ପ୍ରସଙ୍ଗରେ ଓଡ଼ିଶା ସରକାର କିମ୍ବା ବିଜେପି ସାଂସଦମାନେ କାହିଁକି ଚୁପ୍ ବୋଲି କହି ବର୍ଷିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ପ୍ରତିଶ୍ରୁତି ଅନୁଯାୟୀ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ତୁରନ୍ତ କାର୍ଯ୍ୟ କରିବାକୁ ଦାବି ରଖାଯାଇଛି।
ପୋଲାଭରମ ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କର ସ୍ପଷ୍ଟତା ଆଣିଲେ ନାହିଁ। ଆମ ସ୍ୱାର୍ଥକୁ ଆମେ ସେମାନଙ୍କୁ ଟେକି ଦେଉଛୁ। ତ ପ୍ରଶ୍ନ ହେଉଛି ଏଠି ଯେ ଗୋଟେ ସରକାର କାହାର ସରକାର? ସେ ତ ମାନେ ଯଦି ଆନ୍ଧ୍ରପ୍ରଦେଶ ପାଇଁ ଓକିଲାତି କରିବେ, ଯଦି ପଶ୍ଚିମବଙ୍ଗ ପାଇଁ ଓକିଲାତି କରିବେ, ଆମ ସରକାର କାହିଁକି, ଆମ କାହିଁକି ମୋତେ ଲାଭ କ'ଣ? ଡବଲ ଇଞ୍ଜିନ୍ର ନାଁ କହିକି ଲୋକଙ୍କୁ ପ୍ରତାରିତ କରିବା ଉଚିତ ହେବ ନାହିଁ।
ସେପଟେ ଓଡ଼ିଶାରେ ଖୋଦ୍ ବିଜେପି ସରକାର ଥିବା ବେଳେ ଆନ୍ଧ୍ରରେ ସହଯୋଗୀ ସରକାର ରହିଛି। ତାହେଲେ ପୋଲାଭରମ ପ୍ରସଙ୍ଗରେ ଓଡ଼ିଶା ପ୍ରତି ଏଭଳି ବୈମାତୃକ ମନୋଭାବ କାହିଁକି ବୋଲି ପ୍ରଶ୍ନ ଉଠିଛି। ଏହାକୁ କଡ଼ା ନିନ୍ଦା କରିଛି ଓଡ଼ିଶା ବିକାଶ ପରିଷଦ। ଏପରିକି ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖିବାକୁ ଦାବି ହୋଇଛି। ପୂର୍ବରୁ ଏହି ପ୍ରସଙ୍ଗ ନେଇ ବିରୋଧ କରାଯାଇଥିବା ବେଳେ ଆଗକୁ ମଧ୍ୟ ଆନ୍ଦୋଳନର ଚେତାବନୀ ଦେଇଛି ପରିଷଦ।
ସବୁଠାରୁ ନୈରାଶ୍ୟଜନକ କଥା ହେଉଛି ଏଇଆ, ସଂଘୀୟ ବ୍ୟବସ୍ଥାରେ ଗୋଟେ ରାଜ୍ୟ ଆଉ କେନ୍ଦ୍ର ଭିତରେ ଯେଉଁ କୋଅର୍ଡ଼ିନେସନ୍ ରହିବା ଦରକାର, ବର୍ତ୍ତମାନ ସେଇଟା ଆଉ ଦେଖାଯାଉନି। ବର୍ତ୍ତମାନ ଦେଖାହେଉଛି ମାନେ ଆନ୍ଧ୍ର ଯେମିତି କେନ୍ଦ୍ର ସରକାରଙ୍କର ଗେହ୍ଲା ପୁଅ, ଆଉ ଓଡ଼ିଆ ମାନେ ବା ଓଡ଼ିଶା ହେଉଛି ସାବତ ପୁଅ। ଆଉ ତାଠାରୁ ଆହୁରି ଦୁଃଖର କଥା ହେଉଛି, ଆମ ଓଡ଼ିଶାରୁ ବର୍ତ୍ତମାନ 20 ଜଣ MP ଯିବା ସତ୍ତ୍ୱେ ମଧ୍ୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସେମାନେ ନୀରବଦ୍ରଷ୍ଟା।
ପୋଲାଭରମ ପ୍ରକଳ୍ପ ହେଉ କିମ୍ବା କୋଟିଆ କିମ୍ବା ପୂର୍ବତଟ ରେଳପଥରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରାଯିବା, ସବୁ ଘଟଣାରେ ଓଡ଼ିଶାର ସ୍ୱାର୍ଥକୁ ବଳି ପକାଇ ଆନ୍ଧ୍ରର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଛି, ଯାହାକୁ ନେଇ କେନ୍ଦ୍ର ଏବଂ ରାଜ୍ୟର ବିଜେପି ସରକାର ବିରୋଧରେ ଅସନ୍ତୋଷ ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।